ଏକାମ୍ରର ଏକମାତ୍ର ଲଢୁଆ ନେତା ଆମର ଅମୀୟ ଭାଇ। ଭୁବନେଶ୍ୱରରେ ଯଦି ଦେଖାଯିବ, ଅମୀୟ ଭାଇ ଲଢୁଆ ନେତା ଆମର। ଏବେ ମାନେ ଆମେ ଚିନ୍ତିତ, ଅମୀୟ ଭାଇ କୋଉ ଆଧାରରେ ଟିକେଟ କଟିଲା, କଣ ଚକ୍ରାନ୍ତ କରିଛନ୍ତି, କି କୋଉ ଚକ୍ରାନ୍ତ ହେଇଛି ଏବଂ କଣ କାରବାର ହେଇଛି, ଆମେ ସେଟା ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ଏବଂ ଅମୀୟ ଭାଇକୁ ଯେପର୍ଯ୍ୟନ୍ତ ଟିକେଟ ନ ମିଳିଛି, ଅମୀୟ ଭାଇ ତ ଲଢିବ, ସୁନିଶ୍ଚିତ ଲଢିବ। ଏଟା କାର୍ଯ୍ୟକର୍ତ୍ତା ନୁହେଁ, ଭୋଟର ମାନଙ୍କର ଦାବି। ଭୋଟର ମାନଙ୍କର ଦାବି, ଅମୀୟ ଭାଇ ଲଢିବ ଏକାମ୍ରରୁ। ତେଣିକି ବିଜେପି ତାର ଯୋଉ ନିର୍ଦ୍ଧାରଣ କରିଛି ଟିକେଟ ଦେଇକି, ତାକୁ ସେ ପରିବର୍ତ୍ତନ କରୁ, ନହେଲେ ଆଗାମୀ ଦିନରେ ଲଢେଇ ପାଇଁ ପ୍ରସ୍ତୁତ ରହୁ। ଏଇଟା କାର୍ଯ୍ୟକର୍ତ୍ତାର ହକ୍, କାର୍ଯ୍ୟକର୍ତ୍ତାର ହକ୍। ତେଣୁ ଆମେ ଚାହୁଁଛୁ ଅମୀୟ ଭାଇକୁ ସୁରକ୍ଷିତ ଭାବରେ ସମ୍ମାନର ସହକାରେ ତାଙ୍କୁ ସମ୍ମାନିତ କରାଯାଉ। ଯେପର୍ଯ୍ୟନ୍ତ ସମ୍ମାନ ନ ଦିଆଯାଇଛି, ଏ କାର୍ଯ୍ୟକର୍ତ୍ତା, ଏ ଭୋଟର ଭାଇ ଭଉଣୀମାନେ ଏଠି ଦାବିର ସହକାରେ ରହିବେ। କଣ ଚକ୍ରାନ୍ତ କରାଯାଇଛି, କୋଉ କୋଉ ଚକ୍ରାନ୍ତ, ଏଟାକୁ ସାମ୍ନାକୁ ଅଣାଯାଉ। କେତେ ଜଣ କୁ ଚକ୍ରାନ୍ତକାରୀ ଅଛନ୍ତି ବିଜେପିରେ? ଯୋଉ ଆଦର୍ଶ କୁହାଯାଇଛି, ଆମେ ସେ ଆଦର୍ଶରେ ଅନୁପ୍ରାଣିତ, ଆମେ ସେ ଆଦର୍ଶରେ ଅନୁପ୍ରାଣିତ ଅଛୁ ବୋଲି ଶୃଙ୍ଖଳିତ ସହିତ ବସିଛୁ। ତେଣୁ ଆମେ ଚାହୁଁଛୁ ଅମୀୟ ଭାଇକୁ ଟିକେଟ ଦିଆଯାଉ।
ଆପଣମାନେ ତ କାଲିଠୁ ଜାଣିସାରିଲେଣି ଆମର ଆନ୍ଦୋଳନର ପ୍ରକୃତ ରହସ୍ୟ କ'ଣ। ଯେହେତୁ ଏକାମ୍ର ବିଧାୟକ ପ୍ରାର୍ଥୀ ଅମୀୟ ଦାସ ଆର ବିଧାନସଭା ଇଲେକ୍ସନରେ ସେ ମଧ୍ୟ ଲଢ଼ିଥିଲେ। ଏଥରକ ଯେତେବେଳେ ପ୍ରଥମ କରିକି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରଠାରେ ପଦଯାତ୍ରା ଆରମ୍ଭ ହେଇଥିଲା, ଆମ ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜେ ଷ୍ଟେଜ ଉପରେ ଥାଇ କହିଥିଲେ, ଆମର ଏକାମ୍ର ବିଧାୟକ ପ୍ରାର୍ଥୀ ଅମୀୟ ଦାସ ପ୍ରଥମ କରି ଲିଙ୍ଗରାଜଙ୍କୁ ପ୍ରଣାମ କରି ଏ ପଦଯାତ୍ରା ଆରମ୍ଭ କରିଛନ୍ତି। ସେବେଠୁ ଆମେ ଜାଣି ସାରିଥିଲୁ ଯେ ଆମ ଏକାମ୍ର ପ୍ରାର୍ଥୀ ହେଉଛନ୍ତି ଅମୀୟ ଦାସ। ଆଉ ଅମୀୟ ଦାସ ଏପରି ଜଣେ ବ୍ୟକ୍ତିତ୍ୱ ଯେ ସେ ମାନେ ପ୍ରତି ଗରିବ ଆଉ ଖଟିଖିଆ ମଜୁରିଆ ସମସ୍ତଙ୍କ ଦୁଃଖ ଦର୍ଦ ବୁଝନ୍ତି। ସେଥିପାଇଁ ଆମ ସମସ୍ତଙ୍କର ଇଏ ଅମୀୟ ଦାସ ଏମିତି କ୍ୟାଣ୍ଡିଡେଟ୍ ହେବେ ଆଉ ତାଙ୍କୁ ଆମେ ବହୁତ ପରିମାଣରେ ଭୋଟ ଦେଇ ଜିତେଇବୁ, ଆମ ସମସ୍ତଙ୍କର ଆଶା ଭରସା ଥିଲା। କିନ୍ତୁ ପ୍ରଥମେ 2 ଦିନ ପୂର୍ବରୁ ସମସ୍ତେ ଜାଣିଥିଲୁ ଯେ ଅମୀୟ ଦାସ ଆମର କ୍ୟାଣ୍ଡିଡେଟ୍ ବିଧାୟକ ପ୍ରାର୍ଥୀ, କିନ୍ତୁ ଗୋଟେ ଦିନ ରାତିରେ ହିଁ 11ଟାରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ କଟାଯାଇ ନୂଆ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ କାହାକୁ କରାଗଲା ଆମେ ସେଥିପାଇଁ କିଛି କହୁନୁ, କିନ୍ତୁ କହୁଛୁ ଯେ ଯେହେତୁ ଆମର ନେତାଙ୍କୁ ବୁଝିବା ଦିଆଯାଇନି, ତାଙ୍କ ମାନ ସମ୍ମାନ ସବୁ ନିଆଯାଇଛି, ତେଣୁ ତାଙ୍କୁ ଆଉ କୌଣସି ଉଚ୍ଚ ପଦବୀ ନହେଲେ ଦିଆଯାଉ, ତାଙ୍କୁ ବୁଝିବା ଦିଆଯାଉ। ତାଙ୍କୁ ବୁଝାଇ ଦେଲେ ଆମେ କର୍ମୀମାନେ ନିଶ୍ଚିନ୍ତ ଭାବରେ ବୁଝିଯିବୁ। ଯେ ତାଙ୍କ ମନରେ ଥିଲା ଯେ ଆଙ୍କର କର୍ମୀ ନାହିଁ, ଆଙ୍କର ଲୋକ ନାହାନ୍ତି, ଏଇଟା ଭୁଲ କଥା। ମୁଁ ବି ଗୋଟେ ମହିଳା ସଂଗଠନ ନେତୃତ୍ୱ ନେଉଛି, 700 ମହିଳା ମୋର। ଆମେ ସମସ୍ତେ ଶପଥ ନେଇଛୁ ଯେ ଅମୀୟ ଦାସଙ୍କୁ ଯଦି ଟିକଟ ନ ଦିଆଯାଏ ଆମେ ସମସ୍ତେ ନୋଟାରେ ବାଡ଼େଇବୁ, ନହେଲେ ଆଉ କୌଣସି ଦଳକୁ ସପୋର୍ଟ କରିଦେବୁ, କିନ୍ତୁ କେବେ ବି ବିଜେପିକି ସପୋର୍ଟ କରିବୁ ନାହିଁ। ତେଣୁ ବିଜେପିର ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଅମୀୟ ଭାଇନାଙ୍କୁ ତୁରନ୍ତ ଟିକଟ ଦିଅନ୍ତୁ କିମ୍ବା ତାଙ୍କୁ ନେତାଙ୍କୁ ବୁଝାନ୍ତୁ। ନେତା ବୁଝିଗଲେ ଆମେ ବୁଝିବୁ, ନେତା ନ ବୁଝିଲା ପର୍ଯ୍ୟନ୍ତ ଆମେ ଅବୁଝା ହେଇ ଏମିତି ରାଜରାସ୍ତାକୁ ଆସିବୁ, ଏମିତି ଆନ୍ଦୋଳନ କରିବୁ, କେବେ ବି ବିଜେପି ଅଫିସ ଖୋଲିବାକୁ ଦେବୁ ନାହିଁ। ଏଇଟା ଆମେ ଶପଥ କରିଛୁ।
କଣ ପାଇଁ ଆମେ ଆନ୍ଦୋଳନ କରିଛୁ? ଯେପର୍ଯ୍ୟନ୍ତ ଅମୀୟ ଦାସ ଟିକଟ ନ ପାଇଛି, ଏ ଗରିବ ମାନଙ୍କର ଦୁଃଖ ସୁଖ ଆମର ସିଏ ଦେଖିଛି। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯାହା କଟୁରୀ ଧରିକିରି ସବୁ ଆଡ଼େ ସବୁ ଭୋଟ ବନ୍ଦ କରିବୁ। ଆମର ଆଣ୍ଠିଏ ପାଣି ପବନରେ କାହାର ଡାକ୍ତରଖାନା ହେଲା, କାହାର ଦେହ ମୁଣ୍ଡ ଖରାପ ହେଲା, ଯେତେବେଳେ ଦେଖିବ ଅମୀୟ ଦାସ। ଆମ ଦୁଃଖ ସୁଖରେ କେହି ଭାଗି ନୁହଁ। ଯେପର୍ଯ୍ୟନ୍ତ ଅମୀୟ ଦାସକୁ ଟିକଟ ନ ମିଳିଛି, ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଇଏ ଜାରି ରହିବ।